ପୁଣି ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା। ଅନୁପ୍ରବେଶକାରୀଙ୍କୁ ରୋକିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଆଜି ସକାଳେ ଆସାମ ବାଂଲାଦେଶ ସୀମାର ଦୁଇଟି ଭିନ୍ନ ଭିନ୍ନ ଅଞ୍ଚଳରେ ବିଏସ୍ଏଫ୍ ଏବଂ ବିଜିବି ମୁହାଁମୁହିଁ ହୋଇଥିବା ଅଭିଯୋଗ ହୋଇଛି। ଆଜି ଭୋର ସମୟରେ ବାଂଲାଦେଶର କୁରିଗ୍ରାମ ଜିଲ୍ଲାର ରୌମାରୀ ଉପଜିଲ୍ଲାର ବୋରାଇବାରୀ ସୀମାରେ ବିଏସ୍ଏଫ୍ 14 ଜଣଙ୍କୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଭିତରକୁ ଠେଲି ଦେବାକୁ ଚେଷ୍ଟା କରିଥିଲା। ସ୍ଥାନୀୟ ଲୋକ ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ଘଟଣା ସୀମା ପିଲର ନିକଟରେ ଘଟିଛି। କୁହାଯାଉଛି ଯେ ବିଏସ୍ଏଫ୍ ସୈନ୍ୟମାନେ ନଅ ପୁରୁଷ ଏବଂ ପାଞ୍ଚ ମହିଳାଙ୍କୁ ବାଂଲାଦେଶ ପଠାଇବାକୁ ଚେଷ୍ଟା କରିଥିଲେ। ତେବେ ଏହି 14 ଜଣ କିଏ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ କିଛି ପ୍ରତ୍ୟକ୍ଷଦର୍ଶୀ ଦାବି କରିଛନ୍ତି ଯେ ଏହି ସମୟରେ ବିଏସ୍ଏଫ୍ ପକ୍ଷରୁ ଚାରି ରାଉଣ୍ଡ ଗୁଳିଚାଳନା ମଧ୍ୟ କରାଯାଇଥିଲା। ତଥାପି ବିଜିବି ଏହି ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି ଯେ ସେମାନେ ଘଟଣାସ୍ଥଳରେ ପହଞ୍ଚି ଶାନ୍ତିପୂର୍ଣ୍ଣ ଭାବରେ ପରିସ୍ଥିତିକୁ ପରିଚାଳନା କରିଛନ୍ତି। ସୀମା ପାର କରିବାକୁ ଚେଷ୍ଟା କରୁଥିବା ବେଳେ ଧରା ପଡ଼ିଥିବା ଲୋକମାନେ ଏବେ ବି ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଫସି ରହିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ସେମାନେ ସମସ୍ତେ ଭାରତର ବନ୍ଦରବାନ ଜିଲ୍ଲାର ବାସିନ୍ଦା ହୋଇପାରନ୍ତି, କିନ୍ତୁ ବାଂଲାଦେଶ ଏପର୍ଯ୍ୟନ୍ତ ସେମାନଙ୍କର ନାଗରିକତା ନିଶ୍ଚିତ କରିନାହିଁ। ବିଜିବିର ଜମାଲପୁର ବାଟାଲିୟନ 35ର ସହକାରୀ ନିର୍ଦ୍ଦେଶକ ସାମସୁଲ ହକ୍ କହିଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଗୁଳି ଚାଳନା ଖବର ଗୁଜବ ବୋଲି। ସୂଚନା ଅନୁସାରେ ଘଟଣାସ୍ଥଳର ଉଭୟ ସ୍ଥାନରେ ପରିସ୍ଥିତି ନିୟନ୍ତ୍ରଣରେ ଅଛି, କିନ୍ତୁ ଉତ୍ତେଜନା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ। ବିଏସ୍ଏଫ୍ ଏବଂ ବିଜିବିର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ମଧ୍ୟ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।